ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା। ବାଲିଅନ୍ତା କ୍ରାଇମ୍ ସ୍ପଟରେ ପହଞ୍ଚିଲା ଏନ୍ଏଚ୍ଆରସି ଟିମ୍। ଜାତୀୟ ମାନବାଧିକାର କମିଶନର ଦୁଇ ଜଣିଆ ଟିମ୍ ବାଲିଅନ୍ତାରେ ପହଞ୍ଚି ଘଟଣା ସମ୍ପର୍କରେ ତନାଘନା କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କୁ ଡାକି ସେଦିନର ଘଟଣା ସମ୍ପର୍କରେ ପଚାରି ବୁଝୁଛନ୍ତି ଏନ୍ଏଚ୍ଆରସି ଟିମ୍। ଆଉ ଏହା ପୂର୍ବରୁ ଆଜି ରାଜ୍ୟ ଅତିଥି ଭବନରେ ଜେରା କରିଛି ଏହି ଟିମ୍। ଘଟଣା ସହ ପରୋକ୍ଷ ଓ ପ୍ରତ୍ୟକ୍ଷରେ ଜଡ଼ିତ ପୁଲିସ କର୍ମଚାରୀଙ୍କୁ ଜେରା କରାଯାଇଛି। ଜିଆରପି କନଷ୍ଟେବଳ ଓ ଜଣେ ହାବିଲଦାରଙ୍କୁ ଡାକି ମଧ୍ୟ ପଚରାଉଚରା ହୋଇଛି। ସେହିପରି ଦୟାଲ ଗଙ୍ଗୱାରଙ୍କ ସହ ନିୟୋଜିତ ଥିବା କନଷ୍ଟେବଳ ହାବିଲଦାରଙ୍କୁ ପଚରାଉଚରା କରାଯାଇଛି। ତ ସ୍ପଟ ଉପରର ଚିତ୍ର ଆପଣ ଦେଖୁଛନ୍ତି, ଯେମିତି ଆମେ କହୁଥିଲୁ ଯେ ବାଲିଅନ୍ତା କ୍ରାଇମ୍ ସ୍ପଟରେ ଏନ୍ଏଚ୍ଆରସି ଟିମ୍ ପହଞ୍ଚିଛନ୍ତି, ତନାଘନା ଚଳାଇଛନ୍ତି। ବର୍ତ୍ତମାନ ସମୟରେ ସରଜମିନ ତଦନ୍ତ କରୁଛି ଜାତୀୟ ମାନବାଧିକାର କମିଶନଙ୍କ ଟିମ୍। ଏହା ପୂର୍ବରୁ ସୋମବାର ଏନ୍ଏଚ୍ଆରସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିଛି। ତେବେ ଏହି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହୋଇଛି। ମାମଲାରେ ବର୍ତ୍ତମାନର ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚ ଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୁନା ମଙ୍ଗରାଜକୁ ଢେଙ୍କାନାଳରୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏଥିସହ ସୌମ୍ୟ ହତ୍ୟା ଘଟଣାରେ ଗିରଫଦାରୀ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବାଲିଅନ୍ତାରୁ, ସେଇ ସ୍ପଟରୁ, କ୍ରାଇମ୍ ସ୍ପଟରେ ଏନ୍ଏଚ୍ଆରସି ଟିମ୍ ବର୍ତ୍ତମାନ ସମୟରେ ତନାଘନା ଚଳାଇଛନ୍ତି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ସେଇ କ୍ରାଇମ୍ ସ୍ପଟରେ ହିଁ ଉପସ୍ଥିତ ଅଛନ୍ତି, ଯୋଉଠି ଏନ୍ଏଚ୍ଆରସି ଟିମ୍ ତନାଘନା ଚଳାଇଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ତନାଘନା ଚଳାଇଛି ଏନ୍ଏଚ୍ଆରସି ଟିମ୍, କାହାକୁ କାହାକୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବାଲିଅନ୍ତାର ଯେଉଁ ବେଣୁପୁର ସ୍ଥାନ ରହିଥିଲା, ଯେଉଁଠି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା, ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରାଯାଇଥିଲା, ସେହି କ୍ରାଇମ୍ ସ୍ପଟକୁ ବର୍ତ୍ତମାନ ଏନ୍ଏଚ୍ଆରସି ଟିମ୍ ଆସିଛନ୍ତି। ଇଏ ଦେଖିବେ ରାସ୍ତା ଏବଂ ରାସ୍ତାରୁ ସେଇ ଯେଉଁ ଜାଗା ରହିଛି, କେତେ ଦୂର ଡିଷ୍ଟାନ୍ସରେ ସେ ଜାଗା, ସେ ଜାଗାରେ ବର୍ତ୍ତମାନ ଏନ୍ଏଚ୍ଆରସିର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେ ଜାଗାରେ ବର୍ତ୍ତମାନ ସମୟରେ ସେମାନେ ସରଜମିନ ତଦନ୍ତ କରୁଛନ୍ତି। ସେଦିନ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କେଉଁ ପରିସ୍ଥିତିରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରିଥିଲେ ସ୍ଥାନୀୟ ଲୋକ ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିଲେ, କ'ଣ କ'ଣ ହୋଇଥିଲା, କେଉଁ କେଉଁ ସ୍ଥାନରେ ସେମାନଙ୍କୁ ପକାଯାଇଥିଲା, ଏସବୁ ଦିଗ ଉପରେ ବର୍ତ୍ତମାନ ଏନ୍ଏଚ୍ଆରସି ଟିମ୍ ତାର ତଦନ୍ତ କରୁଛି। ଯେହେତୁ 5 ଦିନିଆ ଗସ୍ତରେ ଭୁବନେଶ୍ୱରକୁ ଆସିଛନ୍ତି ଏନ୍ଏଚ୍ଆରସି ଟିମ୍, ଗତକାଲି ଆମେ ଦେଖିଥିଲେ ମାମଲାରେ ଜଡ଼ିତ ଥିବା ତତ୍କାଳୀନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ଜେରା କରିଥିଲା ଏନ୍ଏଚ୍ଆରସି ଟିମ୍। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଯିଏ ତଦନ୍ତ ଦାୟିତ୍ୱ ନେଇଛନ୍ତି, ତାଙ୍କର କ୍ରାଇମବ୍ରାଞ୍ଚର ଟିମ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିଲେ। ତାଙ୍କଠାରୁ ତଥ୍ୟ ପ୍ରମାଣ ଯାହା ଥିଲା ତାକୁ ନେଇଥିଲେ ଏନ୍ଏଚ୍ଆରସି ଟିମ୍ ଏବଂ ତା ପରବର୍ତ୍ତୀ ସମୟରେ ଜିଆରପି ଥାନା ଅଧିକାରୀ ବା ଜିଆରପି ଥାନାର ଯେଉଁ ଅଧିକାରୀମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ସେମାନଙ୍କଠୁ ମଧ୍ୟ ଘଟଣା ଦିନର ତଥ୍ୟ ବା ଆଉ ଯାହା ଯାହା ଅଭିଯୋଗ ଆସିଥିଲା, ସେଇ ଅଭିଯୋଗର ଯାହା ଯାହା ତଥ୍ୟ ପ୍ରମାଣ ଅଛି ସେମାନଙ୍କୁ ଜେରା କରିଥିଲା ଯେଉଁ ଏନ୍ଏଚ୍ଆରସିର ଟିମ୍ ଏବଂ ଆଜି ମଧ୍ୟ କିଛି ଲୋକଙ୍କୁ ଜେରା କରିସାରିଛି ଏବଂ ଅପରାହ୍ନ ସମୟରେ ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ଯେଉଁ ସ୍ଥାନରେ ଜଘନ୍ୟ ହତ୍ୟାକାଣ୍ଡ କରାଯାଇଥିଲା ଠିକ୍ ସେହି ସ୍ଥାନରେ ସେମାନେ ଉପସ୍ଥିତ ଅଛନ୍ତି। ଯାହା ଆମ ନିକଟରେ ସୂଚନା ରହୁଛି, ସେହି ଘଟଣା ପରେ ଯେଉଁ ଯେଉଁ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା ସେମାନେ ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ରହୁଛି ଏବଂ ସମସ୍ତଙ୍କଠାରୁ ତନ୍ନ ତନ୍ନ କରି ତଥ୍ୟ ନେଉଛନ୍ତି ଯେଉଁ ଏନ୍ଏଚ୍ଆରସିର ଟିମ୍ ଆସିଛନ୍ତି। ସବୁ ଦିଗ ଉପରେ ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଯାହା ସୂଚନା ରହୁଛି ଆଜି ସେମାନେ ଯେଉଁ ଦୁଇ ଯୁବତୀ ରହିଛନ୍ତି ସେ ଯୁବତୀଙ୍କ ସମେତ ଯିଏ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘରକୁ ମଧ୍ୟ ଯାଇପାରନ୍ତି ବୋଲି ଯାହା ଆମ ନିକଟରେ ସୂଚନା ରହୁଛି। ଯଦିବା ଏନେଇ ଏନ୍ଏଚ୍ଆରସି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ତାଙ୍କ ଟିମ୍ ଯେହେତୁ ଆଜି ପ୍ରଥମ ଥର ପାଇଁ ଫିଲ୍ଡ ଭିଜିଟ୍ରେ ଆସିଛନ୍ତି, ତେଣୁ ମାମଲାରେ ଜଡ଼ିତ ଥିବା ଯେଉଁ ଯେଉଁ ଲୋକମାନେ ରହିଛନ୍ତି, ବିଶେଷ କରି ଅଭିଯୋଗକାରୀ ଯେଉଁ ରହିଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପରିବାର ଲୋକଙ୍କ କଥା କହିବା ଏବଂ ଯେଉଁ ଦୁଇ ଯୁବତୀ ମଧ୍ୟ ରହିଥିଲେ, ଯାହା ଭିତରୁ କି ଜଣେ ଯୁବତୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗକୁ ମଧ୍ୟ ଆଉ ଥରେ ତଦନ୍ତ କରିବ ଏନ୍ଏଚ୍ଆରସି ଏବଂ ତାଙ୍କ ଘରକୁ ମଧ୍ୟ ଯାଇ ତାଙ୍କର ବୟାନ ରେକର୍ଡ କରିବାର ସୂଚନା ଆମ ନିକଟରେ ରହୁଛି। କିନ୍ତୁ କେତେବେଳେ ଯିବେ ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନାହିଁ। ତେଣୁ ପର୍ଯ୍ୟାୟକ୍ରମେ 5 ଦିନ ଯେହେତୁ ରହୁଛନ୍ତି, ସବୁ ଦିଗ ଉପରେ
ପର୍ଯ୍ୟାୟକ୍ରମେ ସବୁ ଦିଗକୁ ନେଇ ଅନୁଧ୍ୟାନ କରିବେ, ତନାଘନା କରିବେ। ସୌମ୍ୟଜିତ, ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ, ଆମେ ଯାହା ବର୍ତ୍ତମାନ ଲାଇଭ୍ ଚିତ୍ର ଦେଖୁଛୁ ଯେ ଏନ୍ଏଚ୍ଆରସିର ଯେଉଁ ଦୁଇ ଜଣିଆ ଟିମ୍ ରହିଛନ୍ତି ସେମାନେ କିଛି ଆଲୋଚନା କରୁଛନ୍ତି। ତ ବର୍ତ୍ତମାନ ସେ ସ୍ପଟ ଉପରେ ସେ କ'ଣ ତନାଘନା ଚଳାଇଛନ୍ତି ସେ ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଇଏ ହେଉଛି ସେହି ଜାଗା, ସେହି ବେଣୁପୁର ଅଞ୍ଚଳର ଯେଉଁ ସ୍ଥାନ ରହିଥିଲା ଯେଉଁଠିକି ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଦୁଇଟି ଦୃଶ୍ୟ ଦେଖେଇବି ଆପଣଙ୍କୁ। ପ୍ରଥମେ ହେଉଛି ଯେଉଁ ରାସ୍ତା ରହିଛି, ଯେଉଁ ରାସ୍ତା ନିକଟରେ ଏ ଅଘଟଣ ଘଟିଥିଲା ବା ଯେଉଁ ଦୁର୍ଘଟଣା କଥା କୁହାଯାଉଛି, ସେ ରାସ୍ତା ହେଉଛି ଏକ ନିର୍ମାଣାଧୀନ କୋଠା ରହିଛି। ସେ କୋଠା ନିକଟରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ହିଁ ଦୁର୍ଘଟଣା ଘଟିଥିଲା। ଏବଂ ଦୁର୍ଘଟଣା ଯେତେବେଳେ ଘଟିଥିଲା, ଯେଉଁ ସ୍ଥାନୀୟ ଲୋକମାନେ ଆସିଥିଲେ, ସେଇ ଲୋକମାନେ ତାଙ୍କୁ ସେହି ରାସ୍ତା ଉପରୁ ତଳକୁ ଘୋଷାଡ଼ି ଆଣିଥିଲେ ଏବଂ ଘୋଷାଡ଼ି ଆଣି ଆଣି ସେଇ ଯେଉଁ ସିଧାସଳଖ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏଇ ରାସ୍ତା ଦେଇ ଯେଉଁ ବିଲ ରହିଛି, ବିଲ ମଝିକୁ ନେଇଥିଲେ। ଏବଂ ସେ ବିଲ ମଝିରେ ଧୀରେ ଧୀରେ ଯେଉଁ ସ୍ଥାନୀୟ ଲୋକଙ୍କ କଥା କୁହାଯାଉଛି ବା ଯେଉଁମାନେ ଆକ୍ରମଣକାରୀଙ୍କ କଥା କୁହାଯାଉଛି, ସେମାନେ ଧୀରେ ଧୀରେ ଗ୍ୟାଦର ହୋଇଥିଲେ। ଯେଉଁ ବିଲ ରହିଛି, ବିଲ ହିଡ଼ ପାଖରେ ସେମାନେ ଗ୍ୟାଦର ହୋଇଥିଲେ ଏବଂ ସେହି ସ୍ଥାନରେ ହିଁ ଅନେକ ବାଉଁଶ ପଡ଼ିଥିଲା। ଆମେ ଯେତେବେଳେ ପ୍ରଥମ ଥର ମଧ୍ୟ ଆସିଥିଲୁ, ଘଟଣା ଘଟିବା ପରେ ପରେ କ୍ରାଇମ୍ ସ୍ପଟକୁ, ଆମେ ଦେଖିଥିଲୁ ଯେ ଅନେକ ବାଉଁଶ ସେଠି ରହିଛି। ଏବଂ ଯେତେବେଳେ ସେ ଭିଡ଼ିଓ ଗୁଡ଼ିକ ଭାଇରାଲ ହୋଇଥିଲା, ଅତି ନିର୍ମମ ଭାବରେ ଆକ୍ରମଣ କରୁଥିଲେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ, ସେହି ସ୍ଥାନରେ ହିଁ ସେ ବାଉଁଶ ଗୁଡ଼ିକ ପଡ଼ିଥିଲା। କାରଣ ଗାଈ ଗୋରୁ ବାନ୍ଧିବା ପାଇଁ ସେଠି ବାଉଁଶ ରଖାହେଇଥିଲା, ବାଉଁଶ ଖୁଣ୍ଟ ମଧ୍ୟ ରହିଥିଲା। ଏବଂ ଆମେ ମଧ୍ୟ ମୋବାଇଲରେ ଭିଡ଼ିଓରେ ମଧ୍ୟ ଦେଖିଥିଲେ କେଉଁଭଳି ନିର୍ମମ ଭାବରେ ସେ ବାଉଁଶକୁ ବ୍ୟବହାର କରିଛନ୍ତି, ତା ମୁହଁରେ ପୂରେଇଛନ୍ତି, ତାକୁ ମାରିଛନ୍ତି, ତାଙ୍କୁ ବାନ୍ଧିଛନ୍ତି। ଏବଂ ସେ ସବୁ ଜିନିଷ ସେହି ସ୍ଥାନରେ ହିଁ ହୋଇଥିଲା ଯେଉଁ ସ୍ଥାନରେ ଆପଣ ଦେଖୁଥିବେ ଏନ୍ଏଚ୍ଆର୍ସିର ଟିମ୍ ସେଠି ଠିଆ ହୋଇଛନ୍ତି। ତେଣୁ ବର୍ତ୍ତମାନ ଏନ୍ଏଚ୍ଆର୍ସିର ଟିମ୍ ଯେତେବେଳେ ଆସିଛନ୍ତି 5 ଦିନିଆ ଗସ୍ତରେ, ସେମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଲୋକଙ୍କୁ ଡାକିଲେ, ତାଙ୍କର ଗେଷ୍ଟ ହାଉସରେ ଯେଉଁ ରହୁଛନ୍ତି ସେଠି ସେମାନଙ୍କୁ ଜେରା କରାଗଲା। ଏବଂ ଆଜି ସେମାନେ ଫିଲ୍ଡ ଭିଜିଟ୍ରେ ଆସିଛନ୍ତି। ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଏ ଅଘଟଣ ଘଟିଥିଲା, ଏ ହତ୍ୟାକାଣ୍ଡ ଘଟିଥିଲା, ଠିକ୍ ସମାନ ସେହି ସ୍ଥାନରେ ହିଁ ଆସି ସେମାନେ ସରଜମିନ ତଦନ୍ତ ଆରମ୍ଭ କରୁଛନ୍ତି ବିଭିନ୍ନ ଦିଗକୁ ନେଇ।
ନିହାତି ସରଜମିନ ତଦନ୍ତ ଚାଲିଛି ସୌମ୍ୟଜିତ, ଆମେ ମଧ୍ୟ ଦେଖିପାରୁଛୁ କିଛି କାଗଜପତ୍ର ମଧ୍ୟ ରହିଛି, କିଛି ଫାଇଲ ରହିଛି, ହୁଏତ କିଛି ତଥ୍ୟ ମଧ୍ୟ କ'ଣ ରହିଛି, ଡାଟା ରହିଛି, ତଥ୍ୟ ରହିଛି, ତାକୁ ମଧ୍ୟ ଦେଖୁଛନ୍ତି ଏଇ ଏନ୍ଏଚ୍ଆରସି ଟିମ୍, ଯାହା ବର୍ତ୍ତମାନ ସମୟରେ ଇଏ ଦୃଶ୍ୟରେ ଆମେ ଦେଖିପାରୁଛୁ।
ସେମାନେ ପଚରାଉଚରା କରୁଛନ୍ତି ସ୍ଥାନରେ ସାଙ୍ଗରେ।
ସୌମ୍ୟଜିତ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଯେତେବେଳେ ଟିମ୍ ତଦନ୍ତ ଆରମ୍ଭ କରିଥିଲା, ସେ ସମୟରେ ପ୍ରାୟ ତିନିଟି ବିଭାଗକୁ ବା ତିନିଟି ଦିଗରେ ସେମାନେ ତଦନ୍ତ କରିଥିଲେ। ପ୍ରଥମେ ଯିଏ ତତ୍କାଳୀନ ଥାନା ଅଧିକାରୀ ବାଲିଅନ୍ତାର ରହିଥିଲେ ତାଙ୍କୁ ଡାକିଥିଲେ ଏବଂ ସେ କ'ଣ କ'ଣ କରିଥିଲେ ତାଙ୍କଠୁ ତଥ୍ୟ ନେଇଥିଲେ। ଘଟଣା କେତେବେଳେ ଘଟିଲା, ଥାନା ଅଧିକାରୀଙ୍କ ପାଖକୁ କେତେବେଳେ ଖବର ଆସିଲା, ଖବର ପାଇବା ପରେ ସେ କ'ଣ ଆକ୍ସନ ନେଲେ, ଘଟଣାସ୍ଥଳରେ ସେଦିନ ପିସିଆର କେତେବେଳେ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ କେମିତି ତାଙ୍କୁ ଉଦ୍ଧାର କରାଗଲା, କ'ଣ ପାଇଁ ଆମ୍ବୁଲାନ୍ସ ବଦଳରେ ତାଙ୍କୁ ଏକ ଡାଲା ଗାଡ଼ିରେ ବୁହାଇକି ହସ୍ପିଟାଲ ନିଆଗଲା, ସେ ଦିଗରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଇଆଇସିଙ୍କ ଠାରୁ ତଥ୍ୟ ନେଇଥିଲେ, ଯାହାକୁ କି ନୋଟ୍ ଡାଉନ୍ କରି ସେମାନେ ରଖିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଯେତେବେଳେ ମାମଲାକୁ ନିଜ ହାତକୁ ନେଇଛି ବା ସରକାର ଯେତେବେଳେ ମାମଲାକୁ ହସ୍ତାନ୍ତର କଲେ କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ତଦନ୍ତ କରିଛି, କ'ଣ କ'ଣ ତଥ୍ୟ ପାଇଛି, ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଗିରଫ କରିଛି ଏବଂ ଯେଉଁ ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି, ଯାହା ନାଁରେ ଅଭିଯୋଗ ଅଛି, ଯେଉଁମାନେ ଆକ୍ରମଣକାରୀ, ସେ ସମସ୍ତଙ୍କ ନିକଟରୁ କ'ଣ ତଥ୍ୟ, କ'ଣ ପ୍ରମାଣ ମିଳିଛି, ସେ ସବୁ ଦିଗ ଉପରେ କ୍ରାଇମବ୍ରାଞ୍ଚଠୁ ଏନ୍ଏଚ୍ଆର୍ସିର ଟିମ୍ ତଥ୍ୟ ନେଇଛନ୍ତି, ତାକୁ ମଧ୍ୟ ସେମାନେ ଫାଇଲରେ ରଖିଛନ୍ତି। ଏବଂ ତୃତୀୟ ପର୍ଯ୍ୟାୟରେ ଜିଆର୍ପିର ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଜେରା ସମୟରେ ତାଙ୍କଠାରୁ ଯାହା ଯାହା ତଥ୍ୟ ପାଇବା କଥା ତାକୁ ମଧ୍ୟ ସେମାନେ ନିଜ ହେଫାଜତକୁ ନେଇଛନ୍ତି ବା ନିଜ ପାଖରେ ରଖିଛନ୍ତି। ଏବଂ ଏ ସବୁ ତଥ୍ୟ ସେମାନେ ନିଜ ପାଖରେ ଫାଇଲରେ ରଖିସାରିବା ପରେ ପରବର୍ତ୍ତୀ ସମୟରେ ସେମାନେ ସିଧାସଳଖ ଆସି କ୍ରାଇମ୍ ସ୍ପଟରେ ପହଞ୍ଚିଛନ୍ତି ଏବଂ ମେଳ କରୁଛନ୍ତି ଯେ ଯାହା ଯାହା ଏଇ ଯେଉଁ ତିନୋଟି ଦିଗ ଉପରେ ସେମାନେ ତଥ୍ୟ ସଂଗ୍ରହ କରିଛନ୍ତି, ସେ ତଥ୍ୟ ସହିତ ଗ୍ରାଉଣ୍ଡର ତଥ୍ୟ କେତେ ମେଳ ଖାଉଛି ବା ଏଠି ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଜେରାର ସମ୍ମୁଖୀନ ହେଉଛନ୍ତି, ସେମାନେ କ'ଣ ତଥ୍ୟ ଦେଉଛନ୍ତି, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଏ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏବଂ ଜିଆର୍ପିର ଅଧିକାରୀମାନେ ଏବଂ ତତ୍କାଳୀନ ଥାନା ଅଧିକାରୀ ଯାହା ଯାହା ତଥ୍ୟ ଦେଇଛନ୍ତି ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କଠୁ ଯାହା ଯାହା ତଥ୍ୟ ଆଦାୟ ହୋଇଛି, ସେ ସବୁ ତଥ୍ୟକୁ ନେଇକି ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ସ୍ପଟରେ ଆସି ପହଞ୍ଚିଛନ୍ତି ଏବଂ ସବୁ ଦିଗ ଉପରେ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସମସ୍ତଙ୍କର ଯେଉଁ କଥାବାର୍ତ୍ତା ରହିଛି ତାଳମେଳ ଖାଉଛି କି ନାହିଁ ଏବଂ।
ନିହାତି ତ ବିଭିନ୍ନ ଦିଗକୁ ନେଇ ତନ୍ନ ତନ୍ନ କରି ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି, ଯାହା ସୌମ୍ୟଜିତ ଆମେ ମଧ୍ୟ ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖିପାରୁଛୁ, ଯାହା ଆପଣ ବର୍ତ୍ତମାନ ସମୟରେ ଇଏ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଯେ ଏନ୍ଏଚ୍ଆରସିର ଟିମ୍ ବର୍ତ୍ତମାନ ସମୟରେ ତନାଘନା ଚଳାଇଛନ୍ତି, ପଚରାଉଚରା ଚଳାଇଛନ୍ତି, ପ୍ରତ୍ୟକ୍ଷଦର୍ଶୀଙ୍କୁ ଡାକି ମଧ୍ୟ ପଚରାଉଚରା କରୁଛନ୍ତି। ସେଇ କ୍ରାଇମ୍ ସ୍ପଟ୍ରେ ବର୍ତ୍ତମାନ ସମୟରେ ଅଛନ୍ତି ଯେଉଁଠି ମୃତ ସୌମ୍ୟରଞ୍ଜନକୁ ଲୋକମାନେ ବାନ୍ଧିଥିଲେ, ପିଟିଥିଲେ, ଏ ଅମାନୁଷିକ ଘଟଣା ଘଟାଇଥିଲେ। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।